ଏଥର ନିର୍ବାଚନରେ କେନ୍ଦୁଝରରେ ବିଜେଡିକୁ ମିଳିବ ସନାତନ ମହାକୁଡ଼ଙ୍କ ସମର୍ଥନ। ବିଜେଡିର କେନ୍ଦୁଝର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ନୋମିନେସନ ସମୟରେ କଲେକ୍ଟର ଅଫିସରେ ଉପସ୍ଥିତ ରହି ଏହି ଇସାରା ଦେଇଛନ୍ତି ସନାତନ। ସବୁଠାରୁ ବଡ଼ କଥା ହେଉଛି, ଚନ୍ଦ୍ରାଣୀଙ୍କ ନାମାଙ୍କନ ଶୋଭାଯାତ୍ରାରେ ସାମିଲ ଥିଲେ ମନ୍ତ୍ରୀ ବଦ୍ରି ପାତ୍ର। ହେଲେ ନାମାଙ୍କନ ବେଳେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏତିକି ବେଳେ ଉପସ୍ଥିତ ରହିଥିଲେ ସନାତନ ମହାକୁଡ଼। ସନା କହିଛନ୍ତି, ଜିଲ୍ଲାର ବିକାଶ ପାଇଁ ଚାରି ସର୍ତ୍ତରେ ସେ ବିଜେଡିକୁ ସମର୍ଥନ ଦେଇଛନ୍ତି। ସନାତନଙ୍କ ଦୁଇ ଜଣ ସମର୍ଥକ ଚନ୍ଦ୍ରାଣୀ ମୁର୍ମୁଙ୍କୁ କେନ୍ଦୁଝର ଲୋକସଭା ଓ ମୀନାକ୍ଷୀ ମହାନ୍ତଙ୍କୁ ବିଜେଡି ଚମ୍ପୁଆ ବିଧାନସଭା ଟିକେଟ୍ ଦେଇଥିବାରୁ ସେ ସମର୍ଥନ ଦେବେ ବୋଲି କହିଛନ୍ତି।
ଜିଲ୍ଲାବାସୀଙ୍କର ସମର୍ଥନ ମୋ ପ୍ରତି ରହିବ। ଅଛି ମାନେ ମୁଁ ନିଶ୍ଚିତ ଭାବରେ ହେଉଛି ଏଇ କାର୍ଯ୍ୟଗୁଡ଼ିକ, ଯେଉଁଗୁଡ଼ାକ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ାକ ଯେଉଁ ହାତକୁ ନେଇଛି, ବାରମ୍ବାର କୋଶ୍ଚିନ୍ କରିଛି, ତାକୁ କାର୍ଯ୍ୟକାରୀ ହେବ। ତେଣୁ କେତେବେଳେ ଜିନିଷକୁ ନେଇକରି ଯେତେବେଳେ ସେ ଏକମତ ଜିଲ୍ଲାର ବିକାଶ ପାଇଁ ଯେତେବେଳେ ଚିନ୍ତାଧାରା କଲେ, ମୁଁ ତାଙ୍କୁ ହେଉଛି ବିଜୁ ଜନତା ଦଳକୁ ସମର୍ଥନ କରୁଛି। କିନ୍ତୁ ମୁଁ ବିଜୁ ଜନତା ଦଳରେ ମିଶି ନାହିଁ।